ପିଲାମାନେ, ଆଜି ଆମେ ଭିଡ଼ିଓରେ ମେନ୍ସୁରେସନ୍ର ଟ୍ରାପିଜିୟମ୍ ପାର୍ଟଟି ଆଜି ପଢ଼ିବା ଆଉ ତା'ର କିଛି ପ୍ରଶ୍ନ ଉତ୍ତର କରିବା। ଦେଖ କ'ଣ କହିଛି ଟ୍ରାପିଜିୟମ୍। ପ୍ରଥମେ ଟ୍ରାପିଜିୟମ୍ କ'ଣ ବୁଝିବା। ଦେଖ ଟ୍ରାପିଜିୟମ୍, ଦେଖ ଟ୍ରାପିଜିୟମ୍ର ଆକାର କେମିତି ତାହେଲେ ଏଇଭଳିଆ ଅଛି। ଦେଖ ଏଠି କ'ଣ ହେଉଛି, ଏଇ ଯେଉଁ ବାହୁ ଆଉ ଏଇ ବାହୁ ମାନେ କ'ଣ ଦୁଇଟା ହେଉଛି ସମାନ୍ତର, ଆଉ ତାର ଆଉ ଯେଉଁ ଦୁଇଟା ବାହୁ କ'ଣ ହେବ ସେଇଟା ହେଉଛି ଟିକେ କ'ଣ ହେବ, ଅସମାନ୍ତର, ମାନେ ଏ ସମାନ୍ତର ଆସିବ ନାହିଁ। ଯଦି ସମାନ୍ତର ହେଇଗଲା ତାହେଲେ କ'ଣ ହେଇଗଲା, ସେ ତ ଆମର ଆୟତକ୍ଷେତ୍ର ହେଇଯିବ। ଧର ଏ ବାହୁ ସାଙ୍ଗରେ ଏ ବାହୁ ସମାନ୍ତର, ଏ ବାହୁ ସାଙ୍ଗରେ ଇଏ ସମାନ୍ତର ଯଦି ହେଲେ କ'ଣ ହେଇଯିବ, ଆୟତକ୍ଷେତ୍ର ହେଇଯିବ। କିନ୍ତୁ ଏଠି କ'ଣ ହେଉଛି, କେବଳ ଗୋଟେ ଯେଉଁ ଯୋଡ଼ା, ଗୋଟେ ଯୋଡ଼ା ବାହୁ କ'ଣ ହେବ, ସମାନ୍ତର ହେବା ଦରକାର। ଏଇଟା ହେଉଛି ଟ୍ରାପିଜିୟମ୍। ତାହେଲେ ଦେଖ ଏଠି ଯଦି ଆମେ ଏଟାକୁ ନେବା ବେସ୍, ତାହେଲେ ଏଇଟା କ'ଣ, ଏଇଟା ହେଉଛି ହାଇଟ୍ ଏଚ୍। ଯଦି ଆମେ ବାହାର କରିବା ଏହାର କ୍ଷେତ୍ରଫଳ, କ୍ଷେତ୍ରଫଳ କେମିତି ବାହାର କରିବା ବା ଏରିଆ, ଦେଖ ତୁମେ କ'ଣ କରିବ, ଏଇ ଯେଉଁ ଦେଖ ଏଇ ବାହୁର ଦୈର୍ଘ୍ୟ, ଏମାନେ କ'ଣ ସମାନ୍ତର, ଯେଉଁ ସମାନ୍ତର ବାହୁର ଦୁଇଟା ଯେଉଁ ତାର ଦୈର୍ଘ୍ୟର କ'ଣ କରିବ ତୁମେ ଯୋଗ କରିଦେବ। ଦେଖ ଧରି ନିଅ ଏଇଟା ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି ଆଉ ଇଏ ହେଉଛି ଡି। ତାହେଲେ କ'ଣ ହେବ, ଏ ବି ଯେତିକି ହେବ ନା ଏ ବି ଯେତିକି ହେବ ଆଉ କିଏ ଯେ ସି ଡି, ସିଡ଼ିକୁ କ'ଣ କରିବ ତୁମେ ଅଧା କରିଦେବ। ତାପରେ କ'ଣ କରିବ, ସେଇଟା ଆମର ଏଇ ଯେଉଁ ହାଇଟ୍ ସାଙ୍ଗରେ କ'ଣ କରିଦେବ, ଗୁଣନ କରିଦେବ। ଏଇଟା ଯଦି ଆମେ କେମିତି ଲେଖିବା, ତାହେଲେ ଏରିଆର ସୂତ୍ର ଯଦି କହିବା କେମିତି ଲେଖିବା, ଏଇଟା ହେଉଛି ହାଫ୍ ଇଣ୍ଟୁ ଦେଖ ସମ୍ ଅଫ୍ ପାରାଲାଲ ସାଇଡ଼୍, ମାନେ sum of parallel side into H ବା ହାଇଟ୍ଟା, ତାର ଏଇ ଯେଉଁ ଏଇ ହାଇଟ୍, ଏଇଟା ହେଉଛି ଆର ଏରିଆ ଫର୍ମୁଲା। ଦେଖ ଏବେ ଆମେ ପ୍ରଶ୍ନ କିଛି କରିବା। ଦେଖ ଏଠି କ'ଣ କହିଛି, the length of two parallel side of trapezium are 6 cm and 8 cm. If the height of the trapezium be 4 cm, then the area. ତାହେଲେ ଏଠି କ'ଣ କହୁଛି, ଗୋଟେ ଟ୍ରାପିଜିୟମ୍ ଅଛି, ତାର ଦୁଇଟି ପାରାଲାଲ ସାଇଡ଼୍, ଗୋଟେ ହେଉଛି 6 ଆଉ ଗୋଟେ ହେଉଛି 8। ସାନଟାକୁ କ'ଣ ନେବ 6 cm, ଆଉ ଯେଉଁ ବଡ଼ଟା ଏଇଟା ହେଉଛି କି 8 cm। ଆଉ କ'ଣ କହୁଛି ତାର ହାଇଟ୍, ଏଇଟା ହେଉଛି ହାଇଟ୍, ଏଇ ହାଇଟ୍ଟା କେତେ, ଏଇଟା ହେଉଛି 4 cm। ଏବେ ଏହାର ଏରିଆ କେମିତି ବାହାର କରିବା, ଦେଖ ଏରିଆ କେମିତି ହେବ, ଦେଖ ଏଇ ଦୁଇଟାର ଯୋଗଫଳ, ମାନେ ଏଇ ବାହୁ ଆଉ ଏ ବାହୁ କେତେ, 6 ଆଉ 8କୁ ଯୋଗ କରିଦେବ ବାଇ କେତେ 2, ସାଙ୍ଗରେ କ'ଣ ହେବ, ଏଇ ଯେଉଁ ହାଇଟ୍ କେତେ ଅଛି 4, ଏଇଟା ହେବ। ତାକୁ ଯଦି ତାହେଲେ ଆମେ କାଟିଦେବା କେତେ, ଏଇଟା ଦେଖ 2 ଦୁଣେ 4, ଆଉ ଏଇଟା 6 ଆଉ 8 କେତେ 14 ଗୁଣନ 2 କେତେ ହେଲା, 14 ଦୁଣେ 28, 28 ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି ଆମର ଆନ୍ସର୍, ଏଇଟା ହେଉଛି ଏରିଆ। ତାପର ପ୍ରଶ୍ନ ଦେଖିବା। ଦେଖ ଏଠି କ'ଣ କହୁଛି, the area of a field in the shape of trapezium measure, ଦେଖ କେତେ 1440 meter. The perpendicular distance between parallel side is 24 meter. If the ratio of parallel side is 5:3, the length of longer parallel side is. ତାହେଲେ ଏଠି କ'ଣ କହୁଛି, ଗୋଟେ ଟ୍ରାପିଜିୟମ୍ ଗୋଟେ ଅଛି, ଆଉ କ'ଣ କହୁଛି ତାର ଏରିଆ ଦେଖ ଦେଇଛି, ଏରିଆଟା ହେଉଛି କେତେ 1440 ମିଟର ସ୍କୋୟାର। ଏଇଟା ହେଉଛି ଖାଲି ମିଟର ନୁହଁ, ଏଇଟା ହେଉଛି ଏରିଆ ହେଲେ ମିଟର ସ୍କୋୟାର ହେବ। ତାପରେ କହୁଛି ପାରପେଣ୍ଡିକୁଲାର, ଦେଖ ପାରପେଣ୍ଡିକୁଲାର ମାନେ ଏଇ ଦେଖ ଏ ବାହୁ ଉପରେ ଏଇଠି ଦେଖ ଏଇଠି ଗୋଟେ ପାରପେଣ୍ଡିକୁଲାର ଅଛି, distance between the parallel side, ମାନେ ଏଇଟା ହେଉଛି ଆମର ପାରାଲାଲ ସାଇଡ଼୍, ତାହେଲେ ଏଇଠି ଗୋଟେ ପାରପେଣ୍ଡିକୁଲାର ବା ଲମ୍ବ ଅଛି, ତାହେଲେ ଏହାର ହାଇଟ୍ କେତେ, ଏଇଟା ହେଉଛି 24। ଆଉ ଦେଖ ratio of parallel side is 5:3, 5:3 ମାନେ କ'ଣ, ଯେଉଁ ପାରାଲାଲ ସାଇଡ଼୍ ମାନେ ଏଇଟା ଆଉ ଏଇଟାର କେତେ ତାର ରେସିଓ ହେଉଛି 5:3, ମାନେ ଆମେ ଧରିନିଅ ଏଇ ଯେଉଁ ବଡ଼ଟା ହେଉଛି 5x ଆଉ ଯେଉଁ ସାନଟା ସେଇଟା ହେଉଛି କେତେ 3x। ତାହେଲେ ଲେନ୍ଥ ଅଫ୍ ଲଙ୍ଗର ସାଇଡ଼୍ ମାନେ ଲଙ୍ଗର ସାଇଡ଼୍ ମାନେ କେତେ, ଯେଟା ହେଉଛି ଲମ୍ବ, ଏ ପାରାଲାଲର ସବୁଠୁ ଲମ୍ବ ମାନେ ଏଇଟା ମାଗିଛି କେତେ। ଦେଖ ଏବେ ଆମେ ପାଇଯିବା କେମିତି କରିବା, ଆମେ କ'ଣ ଜାଣିଛେ ଏରିଆଟା କ'ଣ ହୁଏ, ହାଫ୍ ଇଣ୍ଟୁ କ'ଣ, ଏଇ ଦୁଇଟାକୁ ମିଶାଇ ଦେବ, 5x plus 3x। ତାହେଲେ 5x plus 3x। ତାହେଲେ ଯେତିକି ହେବ, ଏଇଟା ହେଉଛି ଆମର କେତେ ଦେଇଦେଇଛି ଦେଖ ନା, ଇଣ୍ଟୁ ହାଇଟ୍। ହାଇଟ୍ଟା କେତେ? ଏଇଟା ହେଉଛି 24 ଇଣ୍ଟୁ କେତେ ହେଲା? 24। ଆଉ ଏହାର ଭ୍ୟାଲୁ କେତେ ଦେଇଛି? ଏହାର ଭ୍ୟାଲୁ ଦେଇଦେଇଛି ଦେଖ, 1440, 1440। ଏବେ ଦେଖ, ଏହାର ଆମେ କାଲକୁଲେସନ୍ କରିଦେବା। ଦେଖ, ଏଠି 2 2 କାଟିଦିଅ, 2 12 ଦୁଣେ 24। ଆଉ ଏଠି କେତେ ହେଇଗଲା ଦେଖ। ଏଇ ଯେ 12କୁ କାଟିଦିଅ ଏଠି, 12 12 ଗୁଣନ 12 140, ଆଉ ଗୋଟେ ଶୂନ। ଏଠି ଥିଲା କେତେ? 5x ଆଉ 3x କେତେ ହେଲା? 8x। 8x equal to କେତେ ହେଲା? 120। ତାହେଲେ ଏଠି କାଟିଦେଲେ, 8 କାଟିଦିଅ, କେତେ? 8 8, 8 ପଞ୍ଚା 40। ତାହେଲେ ଏକ୍ସଟା କେତେ ଆସିଗଲା ଆମର? 15। ଏକ୍ସ ଯଦି 15 ବାହାରିଗଲା, ଆମର କେଉଁଟା ମାଗିଛି? ଏଇଟା ମାଗିଛି। ଏଇଟା କେତେ ଅଛି? 5x, ମାନେ 5 ଗୁଣନ 15 କେତେ ହେବ? 15 ପଞ୍ଚା 75, 75 cm। ଯେଉଁଟା ମାଗିଥିଲା length of the longer parallel side, ତାହେଲେ ଏଇଟା ମାଗିଛି। ଏଇଟା ହେଉଛି କେତେ ହେଲା? 75 ହେଲା। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି? The ratio of length of parallel side of a trapezium is 3:2. The shortest distance between them is 15 cm. If the area of the trapezium is 450 cm, ଦେଖ, cm square ହେବ, then sum of the length of the parallel side. ତାହେଲେ ଏଠି କ'ଣ କହୁଛି ଦେଖ, ଗୋଟେ ଟ୍ରାପିଜିୟମ୍ ଅଛି, ତାର କ'ଣ ରେସିଓ ଅଫ୍ ଲେନ୍ଥ, ମାନେ ପାରାଲାଲ ସାଇଡ଼୍ର, ଏଇ ପାରାଲାଲ ସାଇଡ଼୍ର ତାର ରେସିଓ କେତେ ଦେଇଛି? 3:2। ମାନେ ତୁମେ ଧରିନିଅ ଗୋଟେ ହେଉଛି କେତେ, ଏଇଟା ବଡ଼ଟା ହେଉଛି 3x, ଏଇଟା ହେଉଛି ସାନଟା କେତେ? 2x। ଆଉ shortest distance between them, ତାହେଲେ ଏମାନଙ୍କ ମଧ୍ୟରେ କେତେ, ମାନେ କ'ଣ ସର୍ଟେଷ୍ଟ ଡିଷ୍ଟାନ୍ସ, ମାନେ ଏଇଟା କେତେ ଦେଇଛି? 15 cm। If the area, ତାହେଲେ ଦେଇଦେଇଛି ଦେଖ, ଏରିଆଟା ଆମର ଦେଇଦେଇଛି 450, କ୍ଷେତ୍ରଫଳ ଦେଇଛି ତାହେଲେ 450 cm square। ତାହେଲେ କ'ଣ ମାଗିଛି? ସମ୍ ଅଫ୍ the length. ତାହେଲେ ଏଇ ଯେଉଁ ପାରାଲାଲ ସାଇଡ଼୍ର ଦୁଇଟା ମିଶିକିରି କେତେ, ମାନେ ଏଇ ଯେଉଁ 2x plus କ'ଣ ମାଗିଛି, 3xଟା କେତେ ହେବ? ଦେଖ, ଆମେ ଏକ୍ସର ମୂଲ୍ୟ ବାହାର କରିବା, କେମିତି ବାହାର କରିବା ସେଇଭଳିଆ। ତାହେଲେ ଏରିଆଟା କ'ଣ ଜାଣିଛେ? ଦେଖ, ଏଇ ଦୁଇଟାକୁ ଯୋଗ କରିଦେବ ପ୍ରଥମେ, half into 2x plus 3x, ବା ଏଭଳିଆ ବି ଲେଖିପାରିବ, 2x plus 3x by, ଯଦି ଏଭଳିଆ ନ ଲେଖିବ ଏଠି ବାଇ 2 ବି କରିପାରିବ, ବା half into 2x plus 3x ବି କରିପାରିବ। ତାହେଲେ ଏଟା କେତେ ଦେଇଦେଇଛି ଆମର? ହେଉଛି 450। ଓ ଆଉ ଗୋଟେ ଏଠି ଆମର କ'ଣ ହାଇଟ୍, ଏଠି କ'ଣ ହେବ? ଏଠି ହାଇଟ୍ ଗୁଣନ କରୁନ, ଏଠି କେତେ ହେବ ଦେଖ, ହାଇଟ୍ଟା ହେଉଛି 15 ଆଉ ସମାନ କେତେ? ସେଇଟା ହେଉଛି 450। ଏବେ ଦେଖ, କାଟିଦିଅ, ହେଉଛି 15 ତିରି 45 ଆଉ ଗୋଟେ ଶୂନ। ଏବେ କେତେ ହେଇଯିବ ଦେଖ, ଏଇଟା ହେଉଛି 2x plus 3x, ଏଇଟା କେତେ ହେବ? ଏଇଟା ହେଉଛି 5x ହେବ। ତାହେଲେ 5x ସମାନ, ଦେଖ, ଏଇ ଦୁଇଟା ଏଇ 30 ସାଙ୍ଗରେ ଗୁଣନ ହେଇଯିବ, କେତେ ହେବ? 3 ଦୁଣେ 6, ଏଇଟା ହେଉଛି 60 ହେଇଯିବ। ଆଉ ଏକ୍ସ ପାଞ୍ଚଟା ଯଦି କାଟିଦେବା କେତେ? 5 12 ପଞ୍ଚା 60। ତାହେଲେ ଏକ୍ସ କେତେ ହେଇଗଲା? 12 ହେଇଗଲା। ତାହେଲେ ଆମର ଦେଖ, ଏବେ କ'ଣ ମାଗିଛି? ଏଇଟା ଆଉ ଏଇଟା ଯୋଗ କରିବ। ତାହେଲେ 2x plus 3xଟା କେତେ ହେଉଛି? 5x। और 5 ଇଣ୍ଟୁ ଏକ୍ସ, ଏକ୍ସ ପାଇଗଲା କେତେ? 12। ତାହେଲେ କେତେ ହେଇଯିବ? 12 ପଞ୍ଚା 60। ତାହେଲେ ଆମର ଏଇ ଯେଉଁ ବାହାରିଲା, ତାହେଲେ ଲଙ୍ଗର ସାଇଡ଼୍ ଯେଉଁ ନା ଲଙ୍ଗର ସାଇଡ଼୍ ଆଉ ସ୍ମଲ ସାଇଡ଼୍ ମିଶାଇ ଦେଲେ କେତେ ହେବ? 60 cm ହେବ। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି? ABCD is a trapezium with AD and BC parallel. Side E is a point on BC. The ratio of area ABCD so that AED is. ତାହେଲେ କ'ଣ କହୁଛି ଦେଖ, ଗୋଟେ ଟ୍ରାପିଜିୟମ୍ ଅଛି, ଏଇଟା ହେଉଛି କ'ଣ? AD ଆଉ BC ତାର ପାରାଲାଲ, ମାନେ ଧର ଇଏ ହେଉଛି AD ନା AD, ଏଇଟାକୁ ଏଇଭଳିଆ ନାମ ଦିଅ ABCD। ତାହେଲେ AD ସାଙ୍ଗରେ BC parallel. ଆଉ ଦେଖ, BCରେ ତାର ଗୋଟେ ମିଡ଼ିଲ୍ ବିନ୍ଦୁ ଅଛି, ଏଇଟା ହେଉଛି କ'ଣ? ଇ। ଏଠି ଯଦି ଆମେ ଗୋଟେ କ'ଣ ଟାଣିଦେବା, ଏଠି ଦେଖ ଗୋଟେ ଟ୍ରାଇଙ୍ଗେଲ୍ ହେଇଯାଉଛି। ତାପରେ କହୁଛି ratio of area of ABCD, ପୁରା ମାନେ ପୁରାଟାର କ'ଣ ABCDର ଏରିଆର ଏରିଆ ଆଉ AED ର ଏହାର ଏରିଆର ରେସିଓ ମାଗିଛି। ଦେଖ, ତମେ ଏଠି ଦେଖ କ'ଣ କରିବ, ଏଠି ଗୋଟେ ଦେଖ, ତୁମେ ଏଠି ଏଚ୍ ଏଠି ଟାଣିଦିଅ, ଏହାର ଯେତିକି ଲେନ୍ଥ ହେବ ଏହାର ମଧ୍ୟ କ'ଣ ହେବ, ଲେନ୍ଥ ସମାନ ହେବ। ପ୍ରଥମେ ଯଦି ABCD ଦେଖ, ଟ୍ରାପିଜିୟମର ଆମର କ୍ଷେତ୍ରଫଳ ବା ଏରିଆର ଫର୍ମୁଲା କ'ଣ ହେବ ଦେଖ, ଏଇଟା ହେଉଛି ଦେଖ ABCDର ଟ୍ରାପିଜିୟମ କ'ଣ ହେବ, ଏହାର ଏରିଆ ବାଇ କରିଦିଅ କ'ଣ AED, ତାର କ୍ଷେତ୍ରଫଳ ଦେଖ ରେସିଓ କ'ଣ ହେବ, ଏଇଟା ଆସିଯିବ ଆମର ହାଫ୍ ଇଣ୍ଟୁ କ'ଣ ଏଇଟା, ଏଇ କଥା ଏଇଟା ଚିନ୍ତା କର ଫାଷ୍ଟ, ଏ ବି ନା ABC, ଇଏ ହେଲା ଡି, ଆଉ ଇଏ ଯଦି ଏଚ୍ ହୁଏ ତାହେଲେ ଏଇଟା କ'ଣ ହେବ, ତାହେଲେ AD plus BC, AD plus BC into H, ଏଇଟା ହେଲା ଏଚ୍। ଏଟା ବି ଆଉ ଗୋଟେ ରହିଲା ଦେଖ, ଏଇ ଯେଉଁ ଆସିଲା ଆମର କ'ଣ AED ତ୍ରିଭୁଜର ଏଇଟା ଯଦି ଏଚ୍ ହୁଏ ଏଇଟା କ'ଣ ହେବ, ହାଫ୍ ଇଣ୍ଟୁ ଭୂମି, ଭୂମି ହେଲା କ'ଣ AD, ଆଉ ଉଚ୍ଚତା ହେଉଛି ଏଚ୍। ଏଠି ଯଦି ଆମେ ଏବେ କାଟିଦେବା ତାହେଲେ ହାଫ୍ ହାଫ୍ କଟିଗଲା, ଏଚ୍ ଏଚ୍ କଟିଗଲା, ତାହେଲେ ରେସିଓ କେତେ ଆସିବ, AD plus ଏଇଟା ହେଉଛି BC, AD plus BC by AD, ଏଇ ରେସିଓଟା ହେବ। ତାପରେ ପ୍ରଶ୍ନ ଦେଖିବା। ଦେଖ ଠିକ୍ କ'ଣ କହିଛି, the length of two parallel side of a trapezium are 28 and 40 cm. If the length of each side other two side is 12 cm, then the area. ଏଠି କ'ଣ କହୁଛି ଦେଖ, ଗୋଟେ ଟ୍ରାପିଜିୟମ୍ ଅଛି, ଟ୍ରାପିଜିୟମର କ'ଣ କହୁଛି ଦୁଇଟା ସାଇଡ଼୍, ଗୋଟେ ହେଉଛି କେତେ, ଏଇ ସାଇଡ଼୍ଟା ହେଉଛି କେତେ 40, ଆଉ ଏ ସାଇଡ଼୍ଟା କେତେ, ଏଇଟା ହେଉଛି 28। ଆଉ length of the each side ମାନେ ଇଚ୍ ଅଫ୍ ଅଦର ସାଇଡ଼୍, ମାନେ ଏଇ ଯେଉଁ ସାଇଡ଼୍ ଦୁଇଟା ରହିଲା ଏଇଟା ଆଉ ଏଇଟା, ଏଇଟା କେତେ ଦେଇଛି, ତାହେଲେ ଇଏ 12 ଦେଇଛି ଆଉ ଇଏ ବି କେତେ 12 ଦେଇଛି, ତାହେଲେ ଏଇ ଟ୍ରାପିଜିୟମର ଏରିଆ ମାଗିଛି। ତାହେଲେ ଦେଖ ଆମର ଏଠି ଆମର କ'ଣ ଦରକାର, ଏଚ୍ ଗୋଟେ ଦରକାର, ଏଇ ଯେଉଁ ହାଇଟ୍, ଏଇ ହାଇଟ୍ଟା ଦରକାର। ତେବେ ଯାଇକି କ'ଣ କରିବା, ହାଫ୍ ଇଣ୍ଟୁ ଏଇ ଦୁଇଟାକୁ ଯୋଗ କରିଦେବା ଗୁଣନ ହାଇଟ୍। ଏବେ ହାଇଟ୍ କେମିତି ପାଇବା ଦେଖ, ତୁମେ ଗୋଟେ କାମ କର, ଏଇଠି ଦେଖ ଇଏ ଏପଟେ କେତେ ଦେଇଛି 12। ଦେଖ ଆମେ ଏଇ ଯେଉଁ ଏଠି 28 ଅଛି, ଏଇପଟୁ ଗୋଟେ ଅଙ୍କନ କରିଦେବା ହେଲା, ମାନେ ଏଇଟା କେତେ ରଖିବା 28 ହେଇଯିବ, ତାହେଲେ ଇଏ 28 ଆଉ ଏଇଟାକୁ ଠିକ୍ କାଟିଦେବା କେତେ 28, ତାହେଲେ ଇଏ 28 ମାନେ ଆଉ ତୁମେ ଜାଣିଛ ଏଇଟା ଏଇଠୁ ଏତିକି, ଏଇଟା କେତେ ହେବ ଦେଖ, ଇଏ 28 ଆଉ ଇଏ 28, ଇଏ 12 ମାନେ ଇଏ କେତେ ହେବ 12 ହେଇଯିବ। ଆଉ ଏପଟେ ଲକ୍ଷ୍ୟ କର ଏଇଟା ପୁରାଟା ହେଉଛି 40 ଆଉ ଇଏ ଯଦି 28 ଆଉ ଏଇଟା ଏଇଠୁ କେତେ ହେବ ଏଇଟା 12 ହେଇଯିବ। ଯଦି ଲକ୍ଷ୍ୟ କରିବା ଆମେ ଏଇଟା ଦେଖ ସବୁ ଗୁଡ଼ାକ ତାର ବାହୁ କେତେ ହେଇଗଲା 12 ହେଇଗଲା, ମାନେ ଏଇଟା କ'ଣ ବାହୁ ହେଇଗଲା, କି ତ୍ରିଭୁଜ ହେଇଗଲା, ଏଇଟା ହେଉଛି ସମବାହୁ ତ୍ରିଭୁଜ। ଆଉ ସମବାହୁ ତ୍ରିଭୁଜରେ ତୁମେ କ'ଣ ଜାଣିଛ ତାର ହାଇଟ୍ ସୂତ୍ର କ'ଣ √3/2 ଇଣ୍ଟୁ ବାହୁ, ବାହୁ ହେଉଛି 12, ଏଠି ଯଦି କାଟିଦେବା 212 ତାହେଲେ କେତେ ହେଲା 6 √3। ତାହେଲେ ଆମେ ଏଇ ଯେଉଁ ଏଚ୍ଟାର ଭ୍ୟାଲୁ ପାଇଗଲା କେତେ 6 √3। ଏବେ ଆମେ ଏଇ ଯେଉଁ ଟ୍ରାପିଜିୟମର କ'ଣ ତାର ଏରିଆ ବାହାର କରିପାରିବା, କ'ଣ କରିବା ଦେଖ, ହାଫ୍ ଇଣ୍ଟୁ ଆମେ କ'ଣ କରିବା ଏଇ ଯେଉଁ 28 ପ୍ଲସ୍ 40 ଯଦି କେତେ ହେବ ଦେଖ, 28 ପ୍ଲସ୍ ପୁରାଟା ହେଉଛି 40 ଇଣ୍ଟୁ ଏଚ୍, ଏଚ୍ କେତେ ଏଚ୍ ଦେଇଛି ଆମର ପାଇଗଲା କେତେ 6 √3। ତାହେଲେ ଏଇଟା କେତେ ହେବ ଦେଖ, 2 ଏଇଟା ମିଶାଇ ଦେଲେ କେତେ ହେଲା, ସେଇଟା ହେଉଛି 68, ଏଇଟା ହେଲା କେତେ 6 √3।
ତାହେଲେ ଏଠି ଯଦି କାଟିଦେବା, 2ରେ କାଟିଦିଅ, ଏଇଟା ହେଉଛି 2 3 6। ଆଉ ଏଟାକୁ ଯଦି ଗୁଣନ କରିଦେବା, ଦେଖ, 8 3 24, 2 6 3 18, 19, 20, 204 √3। ତାହେଲେ ଏରିଆ ଆସିବ କେତେ? 204 √3। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।